ପିଲା କାନ୍ଦିଲେ ମା କ୍ଷୀର ଦବ ହେଲା। ପିଲା କାନ୍ଦିଲେ ମା କ୍ଷୀର ଦବ।
ଗଞ୍ଜାମରେ ଶ୍ରମିକ ଅସନ୍ତୋଷ ତୀବ୍ର। ଡିଏଲ୍ଓ କାର୍ଯ୍ୟାଳୟରେ ହଙ୍ଗାମା, ନ୍ୟାୟ ପାଇଁ ଆକୁଳ ଶ୍ରମିକ। 26 ତାରିଖରୁ ପୁନର୍ବାର ବୈଠକ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କର ଦୀର୍ଘ ଦିନର ସମସ୍ୟା ପୁନର୍ବାର ଗୁରୁତ୍ୱ ସହ ସାମ୍ନାକୁ ଆସିଛି। ଶ୍ରମିକମାନଙ୍କ ନ୍ୟାୟସଙ୍ଗତ ଦାବି ସମାଧାନ ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆଜି ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷକୁ ପହଞ୍ଚି ପାରିନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସକାଳଠାରୁ ଶତାଧିକ ଶ୍ରମିକ ନ୍ୟାୟର ଆଶା ନେଇ ଡିଏଲ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ ହେଁ ସେମାନଙ୍କ ମଧ୍ୟରୁ ବହୁ ଶ୍ରମିକ ସାରା ଦିନ ଖାଦ୍ୟବିହୀନ ଅବସ୍ଥାରେ ଅପେକ୍ଷା କରିଥିଲେ ନିଜ ନ୍ୟାୟସଙ୍ଗତ ଦାବି ପୂରଣ ହେବ ବୋଲି ଆଶା କରି। କିନ୍ତୁ ନିର୍ଦ୍ଧାରିତ ସମୟ ଅତିବାହିତ ହେବା ସତ୍ତ୍ୱେ କୌଣସି ଠିକାଦାର ବୈଠକରେ ଉପସ୍ଥିତ ହୋଇନଥିଲେ। ପରେ ଶ୍ରମ ବିଭାଗ ପକ୍ଷରୁ ଜଣାଯାଇଥିଲା ଯେ କିଛି ଠିକାଦାରମାନେ ଆଜି ଉପସ୍ଥିତ ହୋଇପାରିବେ ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ପୂର୍ବରୁ ସୂଚନା ନ ଦିଆଯାଇଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ଆକ୍ରୋଶ ସୃଷ୍ଟି ହୋଇଛି। ଶ୍ରମିକମାନେ ସ୍ପଷ୍ଟ କରିଛନ୍ତି ଯେ ଆମେ ଯଦି ଆମର ଅଧିକାର ପାଇଁ ଲଢୁଛୁ, ତେବେ ଠିକାଦାରମାନଙ୍କୁ ପୁଣି ସମୟ ଦେବାର ଅର୍ଥ କ'ଣ? ଏହା ଶ୍ରମିକଙ୍କ ହିତ ପ୍ରତି ସ୍ପଷ୍ଟ ଅବହେଳା। ଶେଷରେ କୌଣସି ସ୍ପଷ୍ଟ ସମାଧାନ ନ ହୋଇ ବୈଠକକୁ ପୁନର୍ବାର 26 ତାରିଖକୁ ସ୍ଥଗିତ କରାଯାଇଛି। ଏହାପରେ ଶ୍ରମିକମାନେ ସଚେତନ କରିଛନ୍ତି ଯେ ଯଦି ଆସନ୍ତା ବୈଠକରେ ମଧ୍ୟ ତାଙ୍କର ନ୍ୟାୟସଙ୍ଗତ ଦାବି ପୂରଣ ହେବ ନାହିଁ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର ରୂପ ନେବ। ବର୍ତ୍ତମାନ ସମଗ୍ର ଗୋପାଳପୁର ବନ୍ଦର ଅଞ୍ଚଳରେ 26 ତାରିଖର ବୈଠକକୁ ନେଇ ଚର୍ଚ୍ଚା ସହିତ ଆଶା ଆଶଙ୍କା ଜାରି ରହିଛି ଏବଂ ଶ୍ରମିକମାନଙ୍କର ଦାବି ପ୍ରତି ଶୀଘ୍ର ସରକାରୀ ହସ୍ତକ୍ଷେପ ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆପଣ ଜାଣିଛନ୍ତି ଇଲିଗାଲ କାମ କରିଛନ୍ତି, ଆପଣ ଆକ୍ସନ ନିଅନ୍ତୁ ତାଙ୍କ ଉପରେ। ଆକ୍ସନ ନିଅନ୍ତୁ। ଯାହା ଦେଖିବେ, ଯେତିକି ଶୋଷଣ ହେଇଛି, ଯେତିକି ଶ୍ରମିକଙ୍କର ଶୋଷଣ ହେଇଛି, ଯେତେ ବର୍ଷ କାମ କରିଛନ୍ତି 12 ଘଣ୍ଟା ଲେଖେ, ତାଙ୍କର ପୁରା ଦେବାକୁ ପଡିବ। 12 ଘଣ୍ଟା ଲେଖେ କିଏ କାମ ଦେଲା, ପରମିଶନ ଦେଲା ୱିଦାଉଟ୍ ଓଟି, ଓଟି ଡବଲ ଦେବାକୁ ପଡିବ। ତାପରେ କଣ ହବ ପଛକୁ ଯିବା।
ଆପଣ ଶୁଣନ୍ତୁ, ଜିଡିଏଲ୍ ଅଛନ୍ତି ନା? ଜିଡିଏଲ୍ରେ 7-8 ଜଣ ଆସନ୍ତୁ, ଟିକେ କ'ଣ କଥା ହେଇଯିବେ ଆମ ଲେଭେଲରେ, ତାପରେ ଦେଖିବେ ଆପଣ।
ଆଜ୍ଞା, ମୁଁ କହିବା କଥା ଦେଖନ୍ତୁ, ଶୋଷଣ ହେଇଛି, ସମସ୍ତଙ୍କୁ ଦିଶୁଛି। ଆଉ ଉପରେ ବେଶୀ ବିଚାର ବିମର୍ଶ, ଡାଇରେକ୍ଟ ଆକ୍ସନ ନିଅନ୍ତୁ। ଏମାନଙ୍କୁ ସମୟ ଦେଲେ ଏମାନେ ସମୟ
ଆଉ କଣ? ବନ୍ଦ କରି ସବୁ କରିବା ବୁଝିବେ।
ନାଇଁ, ପାଟି ବନ୍ଦ କର।
କଲେ ସବୁ ବୁଝିବେ, ନ ବୁଝିବେନି ପିଲା ହେଲା। ଆଉ ଟାଇମ୍ ନାହିଁ, ଗରମ ହେଇଗଲାଣି।
ଆପଣ କେତେ ସମୟ ଦଉଛନ୍ତି? ଶ୍ରମିକଙ୍କୁ ମାରିବା ପାଇଁ ଧମକ ଦଉଛନ୍ତି। ଆଜି ନାଇଁ, ଶ୍ରମିକଙ୍କୁ ଆପଣ ଯେତେ ସମୟ ଦେଇଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଶ୍ରମିକମାନଙ୍କୁ ମାରିବା ପାଇଁ ଧମକ ଦଉଛନ୍ତି। କିଏ ଜଣେ ମରିଯିବ, କିଏ ଦାୟିତ୍ୱ ନେବ ମତେ କହିଲେ? ଆରେ, ଆପଣ ମାନେ ସମୟ ଦଉଛନ୍ତି। ଆପଣ କେତେ ସମୟ 3 ତାରିଖକୁ ଆପଣ ଆସିକି କହିଲେ ଏଇଟା ଆପଣ ନ୍ୟାଯ୍ୟ ଦାବି, ଆପଣ ପାଇବେ। ଆପଣ କହିଲେ କି ନାହିଁ? ଠିକ ଅଛି, ଆମେ ତୁରନ୍ତ କରିଦେଲୁ, ଉଠି ଗଲୁ।
3 ଦିନ ଟାଇମ୍ ମାଗିଲେ।
ତାପରେ ଆପଣ କଣ କଲେ? 3 ଦିନରେ ଆପଣ ଶୁଣନ୍ତୁ, ନାଇଁ, ମ୍ୟାଡ଼ାମ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। 3 ଦିନ ସମୟ ଦେଲେ, କଣ୍ଟ୍ରାକ୍ଟର ପାଖରେ ବସିଲୁ, ସବୁ ହଁ ହଁ ମାରିକି ପଳେଇଲେ। ତାପରେ ସବୁ ନ୍ୟୁଟ୍ରାଲ ହେଇଗଲା। ଆପଣ ପୁଣି କଣ୍ଟ୍ରାକ୍ଟର ମାନଙ୍କୁ ସମୟ ଦେଲେ 15 ଦିନ। 15 ଦିନ ସମୟ ଦେଲେ। ସେ 15 ଦିନରେ କଣ୍ଟ୍ରାକ୍ଟର ମାନେ ଏମାନଙ୍କୁ ଧମକେଇଛନ୍ତି, କାମ କାଟିଦେବୁ, ମାରିଦେବୁ।
ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।